ସାର୍, ମୋର ବିଜେଡି କ୍ୱେଶ୍ଚନ୍ ରହିବ। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଝାରସୁଗୁଡ଼ା ପାଇଁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
କିନ୍ତୁ ସାର୍, ଗୋଟେ କ୍ୱେଶ୍ଚନ୍ ବି ଅଛି ତା ସହିତ। ସାର୍, ଆପଣ ପ୍ରାୟ ସବୁ ଉପନିର୍ବାଚନରେ ପରିବାରବାଦକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ନାଇଁ ନାଇଁ,
ଯାହାର ବାପା ମରିଯାଇଛନ୍ତି, ତାର ଝିଅ ବା ପରିବାର କାହାକୁ ଟିକଟ ଦେଇଛନ୍ତି। ଆପଣ ଏ ପରିବାରକୁ ଟିକଟ ଦେଇ ଜିତୁଛନ୍ତି ବୋଲି ଭାବୁଛନ୍ତି କେଉଁଠି? ଯଦି ପରିବାର ବାହାରୁ ଯଦି ଅଲଗା କାହାକୁ ଟିକଟ ଦେଇଥାନ୍ତେ, ତାହେଲେ ଫଳାଫଳରେ କେଉଁଠି ନା କେଉଁଠି ମାନେ ଭେଦଭାବ ଆସିଥାନ୍ତା ବୋଲି ଆପଣ ଭାବୁଛନ୍ତି କି? ଏ ଫଳାଫଳ ଲଗାତାର ଲାଗିନଥାନ୍ତା ଆପଣଙ୍କ ପାଇଁ?
ଦେଖନ୍ତୁ, ଜଣେ ତୁଙ୍ଗ ବା ଶୀର୍ଷ ନେତୃତ୍ୱ ଯେତେବେଳେ ଯାଆନ୍ତି, ଯାହାଙ୍କର ଲମ୍ବା ଅନୁଭବ ଥିବ ସେ ଅଞ୍ଚଳରେ, ନ୍ୟାଚୁରାଲି ପ୍ରତ୍ୟେକ ଦଳ ସେ ଦେଖନ୍ତି ଯେ ତାଙ୍କର ଆବର୍ତ୍ତମାନରେ ତାଙ୍କର ଅତି ନିୟରେଷ୍ଟ ରିଲେଟିଭକୁ ସୁଯୋଗ ଦିଆଯାଏ। ସେ ଶୀର୍ଷ ସେ ଦିଆଯାଏ କାହିଁକି ନା ଗୋଟେ ଭାରତୀୟ ରାଜନୀତିରେ ଇମୋସନର ବି କିଛି ଜାଗାରେ ଇମ୍ପୋର୍ଟାନ୍ସ ଯୋଉଟା ଦିଆଯାଏ, ସେଟା ଦିଆଯାଉଛି।
କାହିଁକି ଦିଆଯାଏ?
ନହେଲେ ଆଜି ନା ସୋନିଆ ଗାନ୍ଧୀ ଥାନ୍ତେ ନା ଅନ୍ୟାନ୍ୟ ଲୋକ କେହି ଥାନ୍ତେ। ମୋର କହିବା କଥା କିନ୍ତୁ ନବୀନ ପଟ୍ଟନାୟକ ଆପଣ ତାଙ୍କୁ ବି ନେଇପାରିବେ।
ନବୀନ ପଟ୍ଟନାୟକ ବି ନଥାନ୍ତେ।
ମୋର କହିବା କଥା, ବର୍ତ୍ତମାନ ଯୋଉ ଜିନିଷ ଆପଣ ପଚାରୁଛନ୍ତି ସେଇଟା ବି ଧର ଆପଣ ଆଉ ଜଣେ ଲୋକ କାହାକୁ ଆପଣ ଆଣିକିରି ଠିଆ କରିପାରିଥାନ୍ତେ, ମୁଁ ମନା କରୁନାହିଁ, କିନ୍ତୁ ଯିଏ ବି ଠିଆ ହେଇଥାନ୍ତା ଆମର ଜିତିଥାନ୍ତେ। କାହିଁକି ସେଠି ପ୍ରତ୍ୟେକଟି ଭୋଟ ସେଟା ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ। ବାପା ଗୋଟେ ମିନିଟ୍, ବାପା ଗୋଟେ ମିନିଟ୍, ବାପା ଖାଲି ଗୋଟେ ମିନିଟ୍।
ଅନୁକମ୍ପା ଭୋଟ ତ ମିଳିନଥାନ୍ତା ନା ଆପଣଙ୍କୁ? ହଁ, କୁହନ୍ତୁ।
ପ୍ରତ୍ୟେକ ଭୋଟ ଆମର ବିଶ୍ୱାସ ଯୋଉଟା ବିଜୁ ଜନତା ଦଳକୁ ଆସୁଛି ସେଇଟା ଗୋଟେ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ।
ରବିବାବୁ, ଆପଣଙ୍କ ମତ କ'ଣ ଏ ପରିବାରବାଦ ଉପରେ?
ପରିବାର ଶୁଣନ୍ତୁ, ପରିବାରବାଦ ସେତିକିବେଳେ କୁହାଯିବ ଯେତେବେଳେ ଆପଣ କହିବେ ଯେ ଗତାନୁଗତିକ ଭାବରେ ପରିବାରକୁ ଟ୍ରାନ୍ସଫର କରିକି ପରିବାର ଚାଲୁଛି। କିନ୍ତୁ ପରିବାର ଖବର କେଉଁଥିରେ ପରିବାର ନାହିଁ? କେଉଁଠି ପରିବାର ନାହିଁ?
କରେକ୍ଟ।
ଆପଣ ଇଣ୍ଡଷ୍ଟ୍ରି ଫ୍ୟାମିଲି ଅଛି, ଲୟାର୍ସ ଫ୍ୟାମିଲି ଅଛି, ଜଜେସ୍ ଫ୍ୟାମିଲି ଅଛି, କେଉଁଠି ପରିବାର ନାହିଁ? ଆଉ ପରିବାର ପାଇଁ କିଏ କାମ କରୁନି? ଗୋଟିଏ ଲୋକ ଆମେ ତ ଦେଖ ଯିଏ ତା ପରିବାର ପାଇଁ କାମ କରୁନି, ମୋତେ ଗୋଟିଏ ଲୋକ ପାଇଲେ।
ଅନ୍ୟ ଲୋକ ବି କାମ କରୁଛନ୍ତି ନା, ଦଳ ପାଇଁ ତ ଅନ୍ୟ ଲୋକ ବି କାମ କରୁଛନ୍ତି ନା ଦିନ ରାତି।
ୟେସ୍, ଆଉ ଦଳ ଯାହାକୁ ଭାବିବ ୱିନେବିଲିଟି ଅଛି, ଏ ଲୋକ ଜିତି ପାରିବ, ତାକୁ ହିଁ ଦେବ।
ନାଇଁ, ଦଳ ନା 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 ରବିବାବୁ, ପଏଣ୍ଟ ତା ନୁହଁ। କଥା ହଉଛି ଦଳ କ'ଣ ଭାବିବା ଉଚିତ, ଉଚିତର ପ୍ରଶ୍ନ ଆସୁଛି। ଆପଣ ପଲିଟିକ୍ସରେ କହୁଛନ୍ତି ଯେ ବାପ
ଶୁଣନ୍ତୁ ନା, ଏଇଟା ଖାଲି ପଲିଟିକ୍ସ ନୁହେଁ। ଏଟା ଯାହା କହିଲେ ରବିଭାଇ, ଧର ମତେ ପ୍ଲିଜ don't mind, ଧର ସମ୍ବାଦ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ, ଏ ଜାଗାରେ ଆଗ ସୌମ୍ୟ ବାବୁ ରହିଲେ, ତାପରେ ତାଙ୍କ ଝିଅ ତାଙ୍କୁ ଉତ୍ତରାଧିକାରୀ ହେଲେ ନା ନାହିଁ?
ହଁ ହଁ, ଏଇଟା ଗୋଟେ ପର୍ସନାଲ ପ୍ରାଇଭେଟ ପ୍ରପର୍ଟି ନା।
ନାଇଁ, ଏଇଟା ବିଭିନ୍ନ ଜାଗାରେ ଜଣେ ଭଲ ଡାକ୍ତର ତାଙ୍କ ପୁଅ ଯାଉଛନ୍ତି।
ତାହେଲେ ଆପଣ କୁହନ୍ତୁ, ଆପଣ କୁହନ୍ତୁ ଦଳ ଗୋଟେ ପ୍ରାଇଭେଟ ପ୍ରପର୍ଟି।
ଭାଇ ଗୋଟେ ମିନିଟ୍, ଜଣେ ଭଲ ଡାକ୍ତର ତାଙ୍କ ପୁଅ ଯାଉଛନ୍ତି, ଜଣେ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ
ହଁ, ନା ନା ନା, ତାଙ୍କ ପୁଅକୁ ଚାହିଁ ପାରିବେନି। ପୁଅ ଡିଗ୍ରୀ କରିବ, କୋର୍ସ କରିବ, ସେ ପାଇବ, ତାପରେ ଯାଇ ଡାକ୍ତର ହବ।
ସେ କରୁଛନ୍ତି, କରୁଛନ୍ତି। ଆଉ ମନେ ରଖିଥାନ୍ତୁ,
ସାର୍,
ହଁ,
ମନେ ଖାଲି ଗୋଟେ ମିନିଟ୍ ମନେ ରଖିଥାନ୍ତୁ, ଖାଲି ବାପା ଗୋଟେ ମିନିଟ୍।
ସାର୍, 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 ଏଇଠି ସାର୍, ଏଇଠି ଗୋଟେ କ୍ୱେଶ୍ଚନ୍ ତାହେଲେ ସାର୍, ଗୋଟେ କ୍ୱେଶ୍ଚନ୍ ସାର୍, ଗୋଟେ କେବଳ ଗୋଟେ କ୍ୱେଶ୍ଚନ୍।
ଓଡ଼ିଶା ସନ୍ଦର୍ଭରେ ବିଜୁ ବାବୁ ଗୋଟେ କିମ୍ବଦନ୍ତୀ ପୁରୁଷ, କିନ୍ତୁ ନବୀନ ବାବୁଙ୍କ ଅରା ତାଙ୍କର ନିଜସ୍ୱ ଅରା।
ଓକେ, ଚୈତନ୍ୟ ବାବୁ କ୍ୱିକଲି କମେଣ୍ଟ କରିବେ।
ସିଏ ନହେଲେ ନିରବିଚ୍ଛିନ୍ନ ଭାବେ ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇବା ଗଣତନ୍ତ୍ରରେ ଏତେ ସହଜ ଜିନିଷ ନୁହେଁ।
ଓକେ,
ଦେଖନ୍ତୁ, ଆଜି ନା ବିଜେଡି ନା କଂଗ୍ରେସ ବଂଶବାଦକୁ ଡିଫେଣ୍ଡ ନ କରିକି ତାଙ୍କର কোনো ରାସ୍ତା ବି ନାହିଁ, କିନ୍ତୁ ବଂଶବାଦ ଉପରେ ହିଁ ତାଙ୍କର ରାଜନୀତି ପର୍ଯ୍ୟବେସିତ।
ହଁ, ନା ଆପଣ ବି ବାପାଙ୍କ ପରେ ପୁଅକୁ ଦେଇନାହାନ୍ତି
ତେଣୁ ଆମେ
ଅମିତ ଶାହଙ୍କର ପୁଅ
ଆପଣ।
ବାପାଙ୍କର ତେଣୁ ତାଙ୍କ ତେଣୁ ସେଟା ନାଇଁ ସେଟା ନାଇଁ
କୋଉ ଗେମ୍ ଖେଳୁଥିଲେ? ଅମିତ ଶାହଙ୍କ ପୁଅ କୋଉ କ୍ରିକେଟ ଖେଳୁଥିଲେ? କ୍ରିକେଟ ଆସୋସିଏସନର ସଭାପତି।
ଲେନିନ ଗୋଟେ କଥା ଶୁଣ, ସିଏ କୋଉ ଗେମ୍ ଖେଳୁଥିଲେ ନ ଖେଳୁଥିଲେ
ୟେଦୁରପ୍ପାଙ୍କ ପୁଅ ଟିକେଟ ଦେଲେନି କି ଆପଣ?
ଆଜ୍ଞା?
ୟେଦୁରପ୍ପାଙ୍କ ପୁଅକୁ ଆପଣ ଟିକେଟ ଦେଲେନି କି?
ନାଇଁ, ମୁଁ କହିଲି ପା ଯେ ବଂଶବାଦ ଉପରେ ଶୁଣନ୍ତୁ, ବଂଶବାଦ ଉପରେ ରାଜନୀତି କରିବା ଏବଂ ବଂଶର କାହାକୁ ଟିକେଟ ଦେବା ସେ ଅଲଗା ଜିନିଷ।
ଆଉ ଜଣେ ଭାଇ ତାଙ୍କର ଏମପି ହେଇନାହାନ୍ତି କି? ଆପଣ ଦଉନାହାନ୍ତି କି? ସମୟ ଦଉଛନ୍ତି।
ବଂଶବାଦ ଉପରେ ରାଜନୀତି ଯଦି କରିବେ ତାହେଲେ ବିଜୁ ବାବୁଙ୍କ ନାଁ ରଖିକି ତାଙ୍କ ପୁଅକୁ ଆପଣ ମୁଖ୍ୟମନ୍ତ୍ରୀ କରିବେ। ଯେତେବେଳେ କଂଗ୍ରେସରେ ଗୋଟିଏ ବଂଶର ହିଁ ଲୋକ ତା ପ୍ରଧାନମନ୍ତ୍ରୀ ହେଇପାରିବ, ରାଜୀବ ଗାନ୍ଧୀଙ୍କ ପୁଅ ରାହୁଲ ଗାନ୍ଧୀ ହେଇପାରିବେ। ଇଏ ହେଉଛି କଂଗ୍ରେସ, ଏଇଟା ହେଉଛି ବଂଶ, ଏଇଟା ଟିକେ ମୁଁ ସାରୁଛି, ମୁଁ ସାରୁଛି।
ଆପଣଙ୍କର ବି RSS ସଦାବେଳେ ରହୁଛି ନା ନାହିଁ? ନାଇଁ, RSS ଆପଣଙ୍କର ସଦାବେଳେ ଆପଣଙ୍କର ରହୁଛି ନା ନାହିଁ?
ତେଣୁ ଇଏ ହେଉଛି, ଏଇଟାକୁ କହନ୍ତି ବଂଶବାଦ।
ଆପଣଙ୍କର ଉତ୍ପତ୍ତି RSS ରୁ।
କିନ୍ତୁ ବଂଶରେ କାହାକୁ ଟିକେଟ ଦେବା ଅଲଗା କଥା। ଏଇ ହେଉଛି ବଂଶବାଦ। କାହିଁକି ନା ବଂଶବାଦରେ ଗୋଟିଏ ବଂଶର ଲୋକ ହିଁ କେବଳ ସେ ପାର୍ଟିର ମୁଖିଆ ହେଇପାରିବେ ବା ପ୍ରଧାନମନ୍ତ୍ରୀ ହେଇପାରିବେ। ଏଇଟା ହେଉଛି ବଂଶବାଦ।
ଆପଣ କଣ କରୁଛନ୍ତି?
ଏଥିରେ ରାଜା ପୁଅ ହିଁ ରାଜା ହେଇପାରିବ।
ନାଇଁ, ଆପଣ କଣ କରୁଛନ୍ତି ବର୍ତ୍ତମାନ?
ଏଇ ପ୍ରିନ୍ସିପୁଲରେ ସେମାନେ ହିଁ କାମ କରୁଛନ୍ତି। ତେଣୁ ଆଜି ତାଙ୍କର ଆଜି ନା ବିଜେଡି ନା କଂଗ୍ରେସ
ନାଇଁ, ଆପଣ ବର୍ତ୍ତମାନ କଣ କରୁଛନ୍ତି?
ଓକେ, ଗଣେଶ ବାବୁ, ଆପଣଙ୍କ କମେଣ୍ଟ।
ବଂଶବାଦରୁ ବାହାରିକି ରାଜନୀତି କରିପାରିବେ ନାହିଁ।
ବଂଶବାଦରୁ ବାହାରିକିରି ବିଜେପି ବି କରିପାରୁନାହିଁ। 100 ଜଣରୁ ଉର୍ଦ୍ଧ୍ୱ ଏମପି ରଖିଛନ୍ତି ଯାହାଙ୍କର ବଂଶ ହିସାବରେ ଟିକେଟ ପାଇଛନ୍ତି। ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ। ଆପଣ କହିଦବାଟା ଇଜି।
ଆପଣ ଚାନ୍ଦବାଲିରେ ବି ସେୟା କଲେ। ହଁ,
ଜଣେ ଲୋକ ଦିନେ ବି, ଭାଇ ଗୋଟେ ମିନିଟ, ଜଣେ ଲୋକ ଦିନେ ବି କ୍ରିକେଟ ମଇଦାନକୁ ଯାଇନାହିଁ, ସିଏ ଆଜି କ୍ରିକେଟ ଆସୋସିଏସନର ସଭାପତି, କାହିଁକିନା ସେ ଜଣଙ୍କର ପୁଅ।
କିନ୍ତୁ ଲେନିନ, ମୁଁ ଗୋଟିଏ କଥା କହୁଛି, ଏଥିରେ ତୁମେ ଗୋଟେ ଲୟର, ତୁମେ ଗୋଟେ ଲୟର, ଏଥିରେ ସୁପ୍ରିମ ନାଇଁ ସିଏ କ'ଣ ଖେଳିଛନ୍ତି ନ ଖେଳିଛନ୍ତି ଶୁଣନ୍ତୁ, କ'ଣ ଖେଳିଛନ୍ତି ନ ଖେଳିଛନ୍ତି ସୁପ୍ରିମ କୋର୍ଟର ତୁମେ ଗୋଟେ ଲୟର, ସୁପ୍ରିମ କୋର୍ଟ ୟା ଉପରେ ସ୍ପଷ୍ଟ ଭାବରେ କହିଛି ଯେ ବିନା ଖେଳିଥିବା
ଆପଣ ମତେ ଗୋଟେ ମିନିଟ ଭାଇ, ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ, ମତେ ଖାଲି ମତେ ନାଇଁ, ମୁଁ ମନା କରୁନାହିଁ, ମୁଁ ମନା କରୁନାହିଁ। ଆପଣ ଯେମିତି କହୁଛନ୍ତି ସେଇଟା ଆପଣ ଶୁଣିବା ପାଇଁ ପ୍ରସ୍ତୁତ ରହିବେ। ଆପଣ ଯୋଉ ବଂଶବାଦ କଥା କହୁଛନ୍ତି। ବଂଶବାଦ ବାହାରେ ଭାରତୀୟ ଜନତା ପାର୍ଟି
ଜଣେ ପରେ ଜଣେ, ଜଣେ ପରେ
ଲୋକ
ନାହିଁ।
ଜଣେ।
କେବେ ହେଲେ ସେକ୍ରେଟାରୀ ହେଇପାରିବ ନାହିଁ।
ଖାଲି ବି ଆପଣଙ୍କର ବଂଶବାଦ କଥା ନୁହେଁ, ଆପଣଙ୍କର ରୂଢ଼ିବାଦୀ ମାନସିକତା।
ତେଣୁ ଦିନେ ହେଲେ ବି ସେ ଗୋଟିଏ ଲୋକ ଯଦି ରଣଜୀ ଖେଳିଥିବ, ତାହେଲେ ସିଏ ହିଁ ତାର ବିସିସିଆଇର ଚେୟାରମ୍ୟାନ ହେଇପାରିବ, ଆଉ କେହି ହେଇପାରିବେ ନାହିଁ। ତୁମେ ଏକଥା ଭାବରେ ସୁପ୍ରିମକୋର୍ଟ ନିଷ୍ପତ୍ତି କରିଛି ଯେ ଦିନେ ହେଲେ ବି ଗୋଟିଏ ଲୋକ ଯଦି ରଣଜୀ ବି ଖେଳିଥିବ, ତାହେଲେ ସିଏ ହେଇପାରିବ ପ୍ରେସିଡେଣ୍ଟ, ତା ନହେଲେ ହେଇପାରିବ ନାହିଁ।
ବିଲକୁଲ ନାହିଁ। ତାହେଲେ ଭାରତରୁ କେହି ଦେଖିନାହାନ୍ତି ଯେ ସିଏ କୋଉଠି ଖେଳିଛନ୍ତି।
ତେଣୁ ତୁମ କଥାକୁ ତୁମେ ବାପସ ନିଅ। ସିଏ ଜୟ ଶାହ ଯଦି ଗୋଟିଏ ଦିନ ବି, ଜୟ ଶାହ ଯଦି ଗୋଟିଏ ଓଭର ବି ଖେଳିଥିବେ, ଜୟ ଶାହ ଯଦି କୌଣସି ରଣଜୀ ମ୍ୟାଚରେ ଗୋଟିଏ ଓଭର କିମ୍ବା ଗୋଟିଏ ବଲ୍ ବି ଖେଳିଥିବେ, ତାହେଲେ ସେ ଏଲିଜିବୁଲ ହେବେ।
ଆମେ ସେଇଠି ଆପଣ ଜଷ୍ଟିଫିକେସନ ଦେବେ, ଏଠି ଯଦି କିଏ ରାଜନୀତି କଲା ଆପଣଙ୍କୁ ସେଇଟା କଷ୍ଟ ଦବ।
କାହିଁକିନା ସୁପ୍ରିମକୋର୍ଟର ସ୍ପଷ୍ଟ ଗାଇଡଲାଇନ୍ ଅଛି ଯେ ରଣଜୀରେ ବିନା ନ ଖେଳିକି କୌଣସି ଲୋକ ପ୍ରେସିଡେଣ୍ଟ ହେଇପାରିବ ନାହିଁ।
କିନ୍ତୁ ତାଙ୍କର ଯୋଗ୍ୟତା ନାହିଁ ବୋଲି ଓଡ଼ିଶା ଏବଂ ଭାରତର ମ୍ୟାକ୍ସିମମ୍ ଲୋକ ଜାଣନ୍ତି, ସେଇଟା ଆପଣ ବୁଝିବା
ତେଣୁ ତୁମେ ତଥ୍ୟ ଭୁଲ ରଖନି, ତଥ୍ୟ ଭୁଲ ରଖନି କେବେ ହେଲେ, ଏଇଟା ତଥ୍ୟଗତ ଭାବରେ ଭୁଲ କଥା।
ଓକେ।
ଦରକାର।